ଆରମ୍ଭ ହୋଇଛି ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଭଷାଣି ଉତ୍ସବ। ଦେଖିପାରୁଥିବେ, ଯୋଉ ପ୍ରଥମ ମେଢ଼ ରହିଛି ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ମୀନା ବଜାର। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଯୋଉ ରହିଛି ଝାଞ୍ଜ ଓ ଯୋଉ ରହିଛି ଢୋଲରେ, ଯୋଉ ଢୋଲ ଝାଞ୍ଜରେ ପ୍ରକମ୍ପିତ ହେଉଛି, ଯାହାକି ଡମ୍ବରୁ ସ୍ପେଶାଲି ଗୋଟେ ଆସୁଛି, ଯାହାକି ଡମ୍ବରୁ ବାଜା। ଦେଖିପାରୁଥିବେ ଗୋଟେ ବାଜା ରହିଛି। ଆପଣ ସିଧାସଳଖ ଶୁଣୁଥିବେ ମାଆଙ୍କ ହେଲାଣି ସ୍ୱର, କେତେବେଳେ ବାଜା ବାଜି ସବୁ। ସିଧାସଳଖ ଦେଖିବା, ମାଆଙ୍କର ସେ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ତାଙ୍କୁ ସିଧାସଳଖ ସ୍ୱାଗତ କରିବା। ଆମ ସହ ମନ୍ତ୍ରୀ ରହିଛନ୍ତି, ମନ୍ତ୍ରୀ ସାର୍, କ'ଣ କହିବେ, ଭଷାଣି ଉତ୍ସବ କ'ଣ ମେସେଜ, କ'ଣ କହିବେ?
ଆଜି ମୀନା ବଜାରରେ ନିଆରା ଭଷାଣି ଉତ୍ସବ। ଇଏ ବହୁତ ବଢ଼ିଆ ଉତ୍ସବ ହୁଏ ଆଉ ସମସ୍ତଙ୍କୁ, ଢେଙ୍କାନାଳବାସୀଙ୍କୁ ମୁଁ ଏଇ ଅବସରରେ ଅଭିନନ୍ଦନ ଜଣାଉଛି। ସମସ୍ତେ ଏ ଉତ୍ସବକୁ ଏନ୍ଜୟ କରନ୍ତୁ। ଏ ବର୍ଷ ପୂଜା ବାତ୍ୟା ଯୋଗୁଁ ଟିକେ ପ୍ରଭାବିତ ହେଇଛି, ତେଣୁ ପୂଜାକୁ ଲୋକମାନେ ଠିକ୍ ଭାବରେ ଏନ୍ଜୟ କରିପାରିନାହାନ୍ତି। ମୁଁ ଭାବୁଛି ଭଷାଣି ଉତ୍ସବରେ ସମସ୍ତେ ସାମିଲ ହେଇ ନିଶ୍ଚିତ ଭାବରେ ଏନ୍ଜୟ କରିବେ।
ନିଶ୍ଚିତ ଭାବରେ ଆମ ସହ ଅଛନ୍ତି ବରିଷ୍ଠ।
ଭସାଣିର ତ ଗୋଟେ ମହତ୍ଵ ରହିଛି। ବିଶେଷ କରି ଲୋକକଳା, ଲୋକ ସଙ୍ଗୀତକୁ ଏଠି ପ୍ରାଧାନ୍ୟ ଦିଆଯାଉଛି। ଆପଣ ଦେଖୁଥିବେ, ବିଭିନ୍ନ ରାଜ୍ୟରୁ ଏଠି ଯେଉଁ ମଉଡ଼ମଣି ରାଜଲକ୍ଷ୍ମୀ ଏକ ନମ୍ବର ବଜାର, ତାଙ୍କର ଯେଉଁ ଦଳ ଆସିଛନ୍ତି, ମଧ୍ୟପ୍ରଦେଶରୁ ଆସିଛନ୍ତି। ଆମର ମଧ୍ୟ ଢେଙ୍କାନାଳ ଯେଉଁ ପ୍ରସିଦ୍ଧ ସିଂହବାଦ୍ୟ, ସେ ମଧ୍ୟ ଏଥିରେ ସାମିଲ ହେଇଛି ଏବଂ ଆହୁରି ତିନି ଚାରିଟା ଆଇଟମ୍ ମଧ୍ୟ ହେଇଛି। ଏଭଳି ଭାବରେ ବିଭିନ୍ନ ପୂଜା ବଜାରର ବିଭିନ୍ନ ପ୍ରକାରର ନୃତ୍ୟ ଦଳ ସବୁ ଆସିଛନ୍ତି। ତେଣୁ ଇଏ ଗୋଟେ ଢେଙ୍କାନାଳ ଯେଉଁ ଗଣ ମହୋତ୍ସବ ଆଜିକି ଶତାବ୍ଦୀ ବ୍ୟାପୀ ଚାଲି ଆସିଛି, ଇଏ ତାର ଏକ ପ୍ରତିଫଳନ ଏବଂ ଭଗବାନଙ୍କ ଦୟାରୁ ଆଜି ପାଗ ଭଲ ରହିଛି, ଆକାଶ ମେଘମୁକ୍ତ ରହିଛି ଏବଂ ଲୋକ ତାକୁ ଉପଭୋଗ କରୁଛନ୍ତି।
କ'ଣ କହିବେ, ଆଜି ଭଷାଣି ଆରମ୍ଭ ହୋଇଛି ମୀନା ବଜାର?
ମୀନା ବଜାରରେ ବର୍ତ୍ତମାନ ଆରମ୍ଭ ହେଲା। ଏ ବର୍ଷ ବହୁତ ଖୁସିରେ ସମସ୍ତେ ଅଛନ୍ତି ଏବଂ ମଜା, ଲକ୍ଷ୍ମୀ ପୂଜା ବହୁତ ମଜା ଉଠେଇବେ।
ସୁନ୍ଦର, ବହୁତ ଆନନ୍ଦର ସହିତ ଦେଖିପାରୁଥିବେ ଚାଲିଛି ପୂଜା ଅର୍ଚ୍ଚନା। ଆମ ସହ ଆହୁରି ଅଛନ୍ତି କର୍ମକର୍ତ୍ତା। କ'ଣ କହିବେ, କେମିତି କ'ଣ ଚାଲିଛି ଭଷାଣି ଉତ୍ସବ?
ବା 11 ଦିନ ବ୍ୟାପୀ ମାଆଙ୍କ ପୂଜା ପରେ ଆଜି ମାଆଙ୍କର ଭସାଣି କାର୍ଯ୍ୟକ୍ରମ ଚାଲିଛି। ଆମ ମଉଡ଼ମଣି ମୀନା ବଜାରରୁ ଆରମ୍ଭ ହେଇଛି। କଲେକ୍ଟର ଏହାର ଉଦ୍ଘାଟନ କରିଥିଲେ ଏବଂ ଏଇ ମାଆଙ୍କ କୃପାରୁ, ଆମର ରାଜଲକ୍ଷ୍ମୀଙ୍କ କୃପାରୁ ଆମର ଏଇ ଯେଉଁ ବାତ୍ୟା ବିଭୀଷିକା ଟଳିଯାଇଛି। ବର୍ତ୍ତମାନ ଆଉ ବହୁତ ସୁରୁଖୁରୁରେ ଭସାଣି କାର୍ଯ୍ୟ, ମିଳିତ ବଜାରର ଭସାଣି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆମେ ଆଶା କରୁଛୁ ଭସାଣି କାର୍ଯ୍ୟ ସୁରୁଖୁରୁରେ ଚାଲିବ ଏବଂ ଆଜି ଆସନ୍ତା ବର୍ଷକୁ ଅପେକ୍ଷା କରି ଆମେ ମାଆଙ୍କୁ ବିଦାୟ ଦେବାକୁ ଯାଉଛୁ।
हिंदुस्तान की ज्वेलरी, हिंदुस्तान ज्वेलर्स।